ଏ ହେଉଛି ଭୁବନ ବିଦିତ ବିଶର ମହାନ୍ତିଙ୍କର କ୍ଷେତ୍ର, ପ୍ରଭୁ କୁଞ୍ଜବିହାରୀଙ୍କ କ୍ଷେତ୍ରର ରଥ ନନ୍ଦିଘୋଷ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯାଇସାରିଛି, କିନ୍ତୁ ସେମିତି ଅଛି ରଥ ଆଉ ସେମିତି ଅଛି ମଧ୍ୟ ଚାରମାଳ। ଶ୍ରୀକ୍ଷେତ୍ରଠୁ ଏ କ୍ଷେତ୍ରରେ ରଥର ପରମ୍ପରା ଟିକିଏ ଭିନ୍ନ। ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଏ କ୍ଷେତ୍ରରେ ରଥର ପରମ୍ପରା ଭିନ୍ନ ବୋଲି ଆପଣ କହୁଛନ୍ତି କାହିଁକି? ପ୍ରଥମ କଥା ହେଲା, ଏଠି ରଥର ଉଚ୍ଚତା ପାଖାପାଖି 40 ଫୁଟ ଏବଂ ଦ୍ୱିତୀୟତଃ ଆପଣ ଯଦି ଦେଖିବାକୁ ଯିବେ, ତାହେଲେ ଆମେ ଶ୍ରୀକ୍ଷେତ୍ରରେ ଯେଉଁ ରଥଯାତ୍ରା ପାଳନ କରୁ, ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଦୟତେ, ଅର୍ଥାତ୍ ଆଷାଢ଼ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ ଏବଂ ଦ୍ୱିତୀୟା ତିଥିରେ ସ୍କନ୍ଦ ପୁରାଣ ରଥଯାତ୍ରାର ଅୟମାରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଗୁଣ୍ଡିଚାର ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ତୃତୀୟା ଦିନ ରଥଯାତ୍ରା ଆରମ୍ଭ ହୁଏ। ରଥରେ ବିରାଜମାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି ଆଉ ଯାଆନ୍ତି ମାଉସୀ ମାଙ୍କ ଘର ଆଡ଼େ। ଏବେ ଦେଖିବାକୁ ଅଛି ଏ ରଥ ଆଉ ଶ୍ରୀକ୍ଷେତ୍ର ରଥ ଭିତରେ ପାର୍ଥକ୍ୟ କ'ଣ। ଆସନ୍ତୁ ମୋ ସହିତ। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ନନ୍ଦିଘୋଷ ରଥର ଚକ ସଂଖ୍ୟା 16, ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଏବଂ ଦେବୀ ଭଗବତୀ ଭଦ୍ରାଙ୍କ ରଥର ଚକ ସଂଖ୍ୟା 12। କିନ୍ତୁ ଏଠି ଯେତେବେଳେ ଆମେ କୁଞ୍ଜବିହାରୀଙ୍କ କ୍ଷେତ୍ର ବା ଭଦ୍ରା ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଲୁ, ଏଠି ଦେଖିଲୁ ଏଠିକାର ନନ୍ଦିଘୋଷରେ 12ଟି ଚକା ରହିଛି। ଆ ପଛରେ ଆଉ ଏକ ତାତ୍ତ୍ୱିକ ରହସ୍ୟ ମଧ୍ୟ ରହିଛି। ଏକଥା ଆପଣ ଜାଣନ୍ତି କି? ଏ କ୍ଷେତ୍ରକୁ ଭଦ୍ରାଙ୍କର କ୍ଷେତ୍ର ବୋଲି କୁହାଯାଏ। ଯେତେବେଳେ ଗଜପତି ପଞ୍ଚସଖା ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ, ଅଚ୍ୟୁତ ଏବଂ ବଳରାମଙ୍କୁ ପଠାଇଥିଲେ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ଥିତି କ'ଣ ଜାଣିବା ପାଇଁ, ପରେ ଯେତେବେଳେ ମହାପ୍ରଭୁଙ୍କୁ ଏଠୁ ଉଦ୍ଧାର କରାଗଲା ଶ୍ରୀକ୍ଷେତ୍ରକୁ ନେବା ପାଇଁ, ସେତେବେଳେ ଜିଦି ଧରିଥିଲେ ଅଞ୍ଚଳବାସୀ, ଆପଣ ବଡ଼ ଠାକୁରଙ୍କୁ ନିଅନ୍ତୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିଅନ୍ତୁ, କିନ୍ତୁ ଦେବୀ ଭଗବତୀ ଭଦ୍ରାଙ୍କ ଚକା ଆଉ ଯନ୍ତ୍ର ଏଇଠି ରଖିଦେଇ ଯାଆନ୍ତୁ। ସେ ନ୍ୟାୟରେ ଏ କ୍ଷେତ୍ରରେ ଜଗନ୍ନାଥଙ୍କ ଅପେକ୍ଷା, ବଳଭଦ୍ରଙ୍କ ଅପେକ୍ଷା ଦେବୀ ଭଗବତୀ ଭଦ୍ରାଙ୍କର ବେଶ ଗୁରୁତ୍ୱ ରହିଛି। ଯେଣୁ ଭଦ୍ରାଙ୍କ ରଥର ଚକ ସଂଖ୍ୟା 12, ସମ୍ଭବତଃ ସେଇ ନ୍ୟାୟରେ ଏ କ୍ଷେତ୍ରରେ କୁଞ୍ଜବିହାରୀଙ୍କ କ୍ଷେତ୍ରରେ ନନ୍ଦିଘୋଷ ରଥର ଚକ ସଂଖ୍ୟା ମଧ୍ୟ 12। ଆପଣଙ୍କୁ ମୁଁ କହୁଥିଲି ଯେ ଶ୍ରୀକ୍ଷେତ୍ରଠୁ ଏ କ୍ଷେତ୍ର ଏବଂ ଏ କ୍ଷେତ୍ରର ରଥ କେଉଁ କେଉଁ ଦୃଷ୍ଟିରୁ ଭିନ୍ନ, ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଶ୍ରୀକ୍ଷେତ୍ରରେ ଆପଣ ରଥର ପାର୍ଶ୍ୱ ଦେବତାମାନଙ୍କୁ ଦେଖିଲେ, ଯେଉଁମାନଙ୍କୁ ପାର୍ଶ୍ୱ ଦେବତା ଭାବରେ ଦେଖନ୍ତି, ଏ କ୍ଷେତ୍ରରେ ରଥର ପାର୍ଶ୍ୱ ଦେବତା ଭାବରେ ସେମାନେ ନାହାନ୍ତି। ଆପଣ ଭାବିବେ ତାହେଲେ ଏ କ୍ଷେତ୍ରରେ ରଥର ପାର୍ଶ୍ୱ ଦେବତା ଭାବରେ କେଉଁ କେଉଁ ଦେବାଦେବୀ ଅଛନ୍ତି? ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ ଏ ପାଖରେ ବିରାଜମାନ କରିଛନ୍ତି ଭଗବାନ କଳ୍କୀ, ଏ ପାଖେ ବିରାଜମାନ କରିଛନ୍ତି ଭଗବାନ ବୁଦ୍ଧ, ଏ ପାଖେ ଭଗବାନ ବଳରାମ, ଏ ପାଖେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଆଉ ଯଦି ଆମେ ପାର୍ଶ୍ୱ ଦେବତାମାନଙ୍କୁ ଦେଖି ଦେଖି ଯିବା, ଏ ପାଖରେ ଆପଣ ପାଇବେ ପରଶୁରାମ ଭଗବାନଙ୍କୁ, ଏଠି ପାଉଛନ୍ତି ଆପଣ ବାମନଙ୍କୁ, ଏଠି ପାଉଛନ୍ତି ହିରଣ୍ୟକଶିପୁର ବକ୍ଷକୁ ବିଦୀର୍ଣ୍ଣ କରୁଥିବା ଆଦି ଅବତାର ପ୍ରଭୁ ନୃସିଂହଙ୍କୁ। ଏବଂ ଯଦି ରଥର ଦକ୍ଷିଣକୁ ଆମେ ଯାଉଛେ, ଆପଣ ଏଠି ଦେଖିବାକୁ ପାଉଛନ୍ତି, ଏଠି ପ୍ରଥମେ ଆପଣ ଦେଖୁଛନ୍ତି ବରାହ ଭଗବାନଙ୍କୁ, ପୂର୍ବରୁ ଆପଣ ନୃସିଂହଙ୍କୁ ଦେଖିଥିଲେ, ଏଠି ଦେଖୁଛନ୍ତି କଚ୍ଛପଙ୍କୁ, ଆଉ ଏଠି ଦେଖୁଛନ୍ତି ମୀନ ଅବତାରଙ୍କୁ। ଅର୍ଥାତ୍ ମୀନଙ୍କଠୁ ଆରମ୍ଭ ହୋଇ କଳ୍କୀଙ୍କ ପାଖରେ ଶେଷ ହେଉଥିବା ସମସ୍ତ ଅବତାର, ଅର୍ଥାତ୍ ପୂର୍ଣ୍ଣାବୟବ ଭାବେ 10 ଅବତାରକୁ ଦେଖିବାକୁ ମିଳେ କୁଞ୍ଜବିହାରୀ କ୍ଷେତ୍ରର ନନ୍ଦିଘୋଷ ରଥରେ। ତେବେ ଏ ରଥର ବିଶେଷତ୍ୱ କ'ଣ ଜାଣିଲେ, ରଥର ସ୍ୱତନ୍ତ୍ରତା କ'ଣ ଜାଣିଲେ? ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ସମସ୍ତ ନୀତି ପାଳିତ ହୁଏ, ଏଠି ମଧ୍ୟ ସେଭଳି ଭାବରେ ସମସ୍ତ ନୀତି ରଥକୁ ନେଇ ପାଳିତ ହୁଏ।
92 ମସିହାରେ ମନ୍ଦିର ଶୁଭ ଦିଆଗଲା। ଆଉ ରେଖ ଭଦ୍ର ମନ୍ଦିର ଦୁଇଟି ଆମର 2009 ମସିହାରେ ଶେଷ ହେଲା। ମହାପ୍ରଭୁ ବିଜେ କଲେ ଆମର ଶ୍ରୀମନ୍ଦିରକୁ। ତେଣୁ 22 ପାହାଚ ଆଉ ଆମର ଯେଉଁ ନାଟ ମନ୍ଦିର ଇଏ 2015ରେ ଶେଷ ହୋଇଛି ଏବଂ 2015ରେ ମଧ୍ୟ ନବକଳେବର କରାଯାଇଛି। ଯେମିତି ଆମର ପୁରୀରେ ଯେଉଁ ପ୍ରକାର ନବକଳେବର ହେଲା, ସେଇ ପୁରୀର ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲୁ, ଡକ୍ଟର ଦାମୋଦର ରାଉତଙ୍କ ପାଖରେ ଯାଇ ପହଞ୍ଚିଲୁ। ତାଙ୍କରି ନିର୍ଦ୍ଦେଶରେ, ପୁରୀ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଏଠି ନବକଳେବର ସମ୍ପୂର୍ଣ୍ଣ ଆଡ଼ମ୍ବରରେ ଏଠି କରାଯାଇଛି ଏବଂ ହଜାର ହଜାର ଜନସାଧାରଣ ସେ ନବକଳେବରରେ ସାମିଲ ହୋଇଛନ୍ତି ଏବଂ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା। ଆମ ପାଖରେ କିଛି ପଇସା ନଥିଲା। ଏ ଅଞ୍ଚଳ 7 ପଞ୍ଚାୟତର ଜନସାଧାରଣ ଏବଂ ଏ ଯେଉଁ ମନ୍ଦିରର ଯିଏକି ଆମର ଗର୍ବ ଗୌରବ 365 ଭୋଗଦାତା, ଆଜି ତାଙ୍କରି ପାଇଁ ଏ କ୍ଷେତ୍ର ହସି ଉଠୁଛି, ତାଙ୍କରି ପାଇଁ ଏ କ୍ଷେତ୍ର ଆଜି ଚାଲିଛି। ଯେ କି 365 ଭୋଗଦାତା ହେଉଛନ୍ତି ଇଏ ମନ୍ଦିରର ଗର୍ବ ଗୌରବ। ତେଣୁ ସିଏ ହେଉଛନ୍ତି ଆମର ପୂଜ୍ୟ ଏବଂ ନମସ୍ୟ। ତେଣୁ ସେମାନେ ମଧ୍ୟ ଆମକୁ ବହୁ ସାହାଯ୍ୟ କଲେ ନବକଳେବରରେ। ନବକଳେବର ଚାଲିଲା। ଆମର ଯିଏକି କଟକ ଜିଲ୍ଲାର ଆମର ନିଆଳି ଅଡ଼ଶପୁର, କାକଟପୁର ଜିଲ୍ଲାରୁ ଯିଏକି ଆମର ପତ୍ରକୋଣା ଗ୍ରାମରୁ ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କୁ ଆଣିଥିଲୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିଥିଲୁ ଏବଂ ଏଇ ଜଗତସିଂହପୁର ଜିଲ୍ଲାରୁ ଆମେ ପାଇଥିଲୁ ଯେ କି କୁଜଙ୍ଗ ଭଣ୍ଡୁଆ ଗ୍ରାମରୁ ଆମେ ସୁଦର୍ଶନ ମହାପ୍ରଭୁଙ୍କୁ ପାଇଥିଲୁ। ତେଣୁ ଏଇ ପରି ଭାବରେ ମହାପ୍ରଭୁଙ୍କର ନବକଳେବର ମହା ଆଡ଼ମ୍ବରରେ ଚାଲିଛି ଏବଂ ପ୍ରଭୁଙ୍କର 12 ମାସରେ 13 ପର୍ବ, ତା ଦେହରେ ଶ୍ରୀଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଏବଂ ବିଭିନ୍ନ ପ୍ରକାର ଯେତେ ଯାନି ଯାତ୍ରା ସବୁ ମହା ଆଡ଼ମ୍ବରରେ ପାଳିତ ହେଉଛି।
ମୁଁ ଏବେ ଠିଆ ହେଇଛି ଦେବୀ ଭଗବତୀ ବିମଳାଙ୍କର ମନ୍ଦିର ସମ୍ମୁଖରେ। ଅନ୍ୟ ମନ୍ଦିର ପରି ଏଠି ମଧ୍ୟ ଦେବୀ ଭଗବତୀ ବିମଳା ଏବଂ ମା ପାଟ ମହାଦେଇ, ମା ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ପ୍ରଭୁ ବଜରଙ୍ଗବାଲି ଅଛନ୍ତି, କାଶୀ ବିଶ୍ୱନାଥ ମଧ୍ୟ ଅଛନ୍ତି। ଜାଣିଛନ୍ତି ଦର୍ଶକ ବନ୍ଧୁ, ଭଗବାନ ଆସିବାର ଅନେକ ପୂର୍ବରୁ ଭକ୍ତଟିଏ ପୃଥିବୀକୁ ଆସିସାରିଥାଏ। ଆପଣ କହିବେ କାହିଁକି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆସିବା ପୂର୍ବରୁ ହନୁମନ୍ତ ମହାରାଜ ଆସିଗଲେ। ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଆସିବା ପୂର୍ବରୁ ସୁଦାମା ମଧ୍ୟ ଆସିଗଲେ। ଠିକ୍ ସେମିତି କୁଞ୍ଜ ବିହାରୀ କ୍ଷେତ୍ରରେ ବିଶର ମହାନ୍ତି ଭଗବାନଙ୍କ ବ୍ରହ୍ମ ସ୍ଥାପନା କରିବା ପୂର୍ବରୁ ଏଠି ସ୍ୱୟଂ ହନୁମାନ ଅପେକ୍ଷା କରି ରହିଥିଲେ ପ୍ରଭୁ କୁଞ୍ଜ ବିହାରୀଙ୍କୁ ବ୍ରହ୍ମ ରୂପରେ ପୂଜା କରିବା ପାଇଁ। ତେବେ କେଉଁଠି ଅପେକ୍ଷା କରି ରହିଥିଲେ ହନୁମାନ, କେମିତିକା ସେ ସ୍ଥାନ, ଏବେ ଆପଣଙ୍କର ଜାଣିବାକୁ ଇଚ୍ଛା ହେବନି। ଆସନ୍ତୁ ମୋ ସହ। ଏ ହେଉଛି ସେଇ ମହାବୀର ଆଶ୍ରମ। ବର୍ଷେ କି 2 ବର୍ଷ ନୁହଁ, ଶହ ଶହ ବର୍ଷର ଇତିହାସକୁ ଦାବି କରେ। ଆଜି ଆଶ୍ରମ ବେଶ ବିକଶିତ ହେଇଛି, ବେଶ ସମୃଦ୍ଧ ହେଇଛି, ବଢ଼ିଛି ଆଶ୍ରମର କଳେବର। କିନ୍ତୁ ଗୋଟେ ସମୟ ଥିଲା ଯେବେ ଆସିବାକୁ ଏଠିକି ରାସ୍ତାଟେ ବି ନଥିଲା। ପରସ୍ତ ପରସ୍ତ ଝାଉଁ ଜଙ୍ଗଲ, ମାଇଲ ମାଇଲ ଝାଉଁ ଜଙ୍ଗଲକୁ ଅତିକ୍ରମ କରି ଦର୍ଶନାର୍ଥୀଟିକୁ, ଭକ୍ତଟିକୁ ଏଠିକି ଆସିବାକୁ ପଡ଼ୁଥିଲା। ଇଏ ସେଇ ଆଶ୍ରମ ଯେଉଁଠି ପ୍ରଭୁ ହନୁମାନ ଗୋଟିଏ ବରଗଛ ତଳେ ବହୁ ଆଗରୁ ଆବିର୍ଭାବ ହୋଇସାରିଥିଲେ। ଅତଏବ ବିଶର ମହାପ୍ରଭୁଙ୍କ ବ୍ରହ୍ମ ଆଣିବାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ଏବଂ ସେବା ପାଇଁ ଏଇଠି ବିରାଜମାନ କରିଥିଲେ ହନୁମାନ ଭଗବାନ। ଏବେ ଡେରି କରିବାନି, ଆଶ୍ରମର ଭିତର ପରିବେଶ କ'ଣ ଦେଖିବାକୁ ଆପଣଙ୍କର ଇଚ୍ଛା ଥିବ, ଭିତରକୁ ଆସନ୍ତୁ।
ମହାବୀର ଆଶ୍ରମର ସେଇ ଶୁଦ୍ଧ ସାତ୍ତ୍ୱିକ ପରିବେଶ, ଯେଉଁଠି ପାଦ ଦଉ ଦଉ ଆପଣା ଛାଏଁ ଆତ୍ମା ରାମମୟ ହେଇଯାଏ। ଆଗରୁ ଯେଉଁ ପ୍ରାଚୀନ ବଟବୃକ୍ଷ ଥିଲା ଆଉ ଯାହା ତଳେ ବିରାଜମାନ କରିଥିଲେ ପ୍ରଭୁ ବଜରଙ୍ଗବଲି, ପ୍ରଚଣ୍ଡ ବାତ୍ୟା ଫଳରେ ଧରାଶାୟୀ ହେଲା, ଭୂପତିତ ହେଲା ସେ ବୃକ୍ଷ। ଏବେ ସେ ସ୍ଥାନରେ ନୂତନ ମନ୍ଦିର ଜାଗା ନେଇଛି। ଆଶ୍ରମ ଭିତରେ ଆପଣ ଧ୍ୟାନ ମଣ୍ଡପ ପାଇବେ, ପ୍ରଭୁ ବାସୁଦେବଙ୍କର ସ୍ଥିତିକି ଦେଖିପାରିବେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥିତିକି ଦେଖିପାରିବେ, ରାମ ଲକ୍ଷ୍ମଣ ସୀତାଙ୍କ ଭବ୍ୟ ମନ୍ଦିର ଦେଖିପାରିବେ। ତେବେ ଆଶ୍ରମ ସହିତ ଯୋଡ଼ି ରହିଛି ବିଶର ମହାନ୍ତିର କାହାଣୀ। ଏକଥା ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, କୁଞ୍ଜବିହାରୀ ଆସିବାର ଅନେକ ପୂର୍ବରୁ କୁଞ୍ଜବିହାରୀଙ୍କ ଇତିହାସଠୁ ଆହୁରି ପ୍ରାଚୀନ ଇତିହାସ ଏ ମହାବୀର କ୍ଷେତ୍ରର, ଏବଂ ଏଇ ମହାବୀର କ୍ଷେତ୍ରକୁ ଲାଗିକି ରହିଛି ଆଖିଫୁଟା ନଈ। ଇଏ ହେଉଛି ଚନ୍ଦନ ପୋଖରୀ। ମହାବୀର ଆଶ୍ରମର ପରିବେଶରେ ଏ ପୋଖରୀର ସ୍ଥିତି। ପୂର୍ବରୁ ଏ ପୋଖରୀର ଆକାର ଆଉ ପ୍ରକାର ଏମିତି ନଥିଲା। ଆଗରୁ ଗୋଟେ ଛୋଟ ଚୁଆ ଭଳି ପୋଖରୀ ଥିଲା, ଯାହା ଆମମାନଙ୍କର ପିଲାଦିନ ମନେ ପଡ଼ୁଛି। ଚାରିପଟେ କିଛି କିଛି ଗଛ ଥିଲା। କ୍ରମେ ଇଏ ବିକଶିତ ହେଇଛି, ଆହୁରି ସମ୍ପ୍ରସାରିତ ହେଇଛି। କିନ୍ତୁ ପ୍ରଭୁ ମହାବୀରଙ୍କ ମାହାତ୍ମ୍ୟ ସହିତ, ମହିମା ସହିତ ଏ ପୋଖରୀ ମଧ୍ୟ ବହୁ ଭାବରେ ଜଡ଼ିତ। ଭକ୍ତମାନେ ବିଶ୍ୱାସ କରନ୍ତି, ଏ ପୋଖରୀର ଜଳରେ ସ୍ନାନ କଲେ କେବଳ ଚର୍ମ ରୋଗ ନୁହେଁ, ଅନେକ ଦୁରାବ୍ୟାଧି ମଧ୍ୟ ପ୍ରଭୁ ମହାବୀର ଭଲ କରନ୍ତି। ଏପରିକି ମଧ୍ୟ ବିଶ୍ୱାସ ରଖନ୍ତି, କଠିନ ଜ୍ୱରରେ ପୀଡ଼ିତ ହୋଇଥିଲେ ମଧ୍ୟ ଯଦି ଏ ପୋଖରୀରେ କେହି ସ୍ନାନ କରେ, ତାକୁ ଜ୍ୱରରୁ ମୁକ୍ତି ମିଳେ। ଏହା ମହାବୀରଙ୍କର ମହିମା।
ଏଠି ମା ସୁଭଦ୍ରାଙ୍କର କ୍ଷେତ୍ର ହେଇଥିଲା ସେଇ ଦୃଷ୍ଟିକୋଣରୁ। ଆଉ ଯେଉଁ ରଥଯାତ୍ରା ହୁଏ ପୁରୀରେ ଶ୍ରୀଗୁଣ୍ଡିଚା ଦିନ ହୁଏ, ତାର ବ୍ୟତିକ୍ରମ ହେଉଛି ଗଡ଼କୁଜଙ୍ଗରେ ଯେଉଁଟା ବାସି ରଥଯାତ୍ରା ତା ପରଦିନ ହୁଏ। ସେଇଥିପାଇଁ ପୁରୀରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଭାଇ ରଥଯାତ୍ରା ସାରି ମାଙ୍କ ବା ସାନ ଭଉଣୀର ରଥଯାତ୍ରା ଦେଖିବା ପାଇଁ ଗଡ଼କୁଜଙ୍ଗ ଆସନ୍ତି। ସେଥିପାଇଁ ଗଡ଼କୁଜଙ୍ଗରେ ଏଠି ବାସି ରଥଯାତ୍ରା ହୁଏ। ବର୍ତ୍ତମାନ ଯେଉଁ ରଥଯାତ୍ରା ହେଉଛି ଅତ୍ୟନ୍ତ ମାନେ ନିରାଡ଼ମ୍ବର ଭାବରେ ହେଉଛି। ଆଉ 1967 ମସିହାରେ ଏକ ବାତ୍ୟା ହେଇଥିଲା, ଆରି ପ୍ରଭାବରେ ଏ ଅଞ୍ଚଳ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା, ଅଭାବ ଗ୍ରାସ କରିଥିଲା। ସେଇ ଦୃଷ୍ଟିକୋଣରୁ ଠାକୁରଙ୍କ ମଧ୍ୟ ଏ ମନ୍ଦିର ପରିଚାଳନାରେ ଦୁର୍ବଳ ହୋଇପଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ କେମିତି ସୁଧାର ଆସିବ, 1980 ମସିହାରେ ଏ ଅଞ୍ଚଳର କିଛି ଯୁବକ ଟ୍ରଷ୍ଟ ବୋର୍ଡ଼ ଗଠନ କରିଥିଲେ। ସେହିଦିନଠାରୁ ଏଠି ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତିରେ ଗୋଟେ ପରିବର୍ତ୍ତନ ଘଟିଥିଲା। ଏ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏଠି ଭୋଗଦାତା ସୃଷ୍ଟି କରାଯାଇଥିଲା। 365 ଦିନ ପାଇଁ 365 ଭକ୍ତଙ୍କୁ ଏଠି ସାମିଲ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଠି ସୁଚାରୁ ରୂପେ ନୀତିକାନ୍ତି ଚାଲିଥିଲା। ମହାପ୍ରଭୁ ଯେତେବେଳେ ଦୁର୍ବଳ ଥିଲେ, ଏ ଅଞ୍ଚଳର ମଧ୍ୟ ଲୋକମାନେ ଅତ୍ୟନ୍ତ ଦୁର୍ବଳ ଥିଲେ। ମହାପ୍ରଭୁଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯେତେ ଦୂର ସମ୍ଭବ ହେଇ ଡେଭଲପମେଣ୍ଟ ହେଇ ଚାଲିଛି, ଏ ଅଞ୍ଚଳର ଲୋକଙ୍କର ସେମିତି ପରିବର୍ତ୍ତନ ଘଟିଛି। ମୁଁ ଯାହା ଅନୁଭବ କରିଛି, ଠାକୁରଙ୍କର ଏକ ମହାନ ଶକ୍ତି ଅଛି।
ଦର୍ଶକ ବନ୍ଧୁ, ଯେତେବେଳେ ବିଶର ମହାନ୍ତି ବ୍ରହ୍ମକୁ ମାଟିର ପାତ୍ରରେ ଧରି ଆସିବାକୁ ଲାଗିଲା, ଗୋଟିଏ ସ୍ଥାନରେ ସେ ଅନୁଭବ କଲା ଏହା ଏକ ବିଜନ ସ୍ଥାନ, ଏଠି ମୋଗଲମାନଙ୍କର ଭୟ ନାହିଁ। ଆଚ୍ଛା, ମୁଁ ଯାହାକୁ ଧରିକି ଆଣିଥିଲି ତାହା ତ ଏକ ପାଟ ବସ୍ତ୍ରରେ ଗୁଡ଼ା ହେଇଥିଲା, ଏବେ ଏ ବ୍ରହ୍ମ କ'ଣ ମୁଁ ଦେଖିବା ଦରକାର। ଗୋଟିଏ ନଈକୂଳ ଚକାମାଳି ବସିଗଲା ବିଶର, ଆଉ ମୃଦଙ୍ଗ ଭିତରୁ କାଢ଼ିବାକୁ ଲାଗିଲା ବ୍ରହ୍ମକୁ। ଆରେ, ମୁଁ ଯେଉଁ ପରମ ବ୍ରହ୍ମକୁ ସାଙ୍ଗରେ ଧରିକି ଆସିଲି ସେ ତ ସପ୍ତପାଟଳ ପାଟକନା ଭିତରେ ଭିଡ଼ା ହେଇଥିଲା। ଆହା, ମୁଁ ଟିକିଏ ବ୍ରହ୍ମଙ୍କୁ ଦେଖନ୍ତିନି। ଏଇ ଉତ୍କଣ୍ଠାରେ ମୃଦଙ୍ଗ ଭିତରୁ ବ୍ରହ୍ମକୁ କାଢ଼ି ସପ୍ତ ପାଟକନାକୁ ଖୋଲିବାକୁ ଲାଗିଲା ବିଶର। କିନ୍ତୁ ପାଟକନାକୁ ଖୋଲୁ ଖୋଲୁ ବ୍ରହ୍ମର ଉଜ୍ଜଳତା ନିକଟରେ ହାରିବାକୁ ପଡ଼ିଲା ବିଶରକୁ। ଇତିହାସ କହେ ବ୍ରହ୍ମକୁ ଦର୍ଶନ କରିବା ମାତ୍ରେ ବିଶରର ଆଖି ଫୁଟିଗଲା। ଆଜି ବି ପ୍ରତି ନବକଳେବରରେ ଯେତେବେଳେ ବ୍ରହ୍ମ ବିନିମୟ ହୁଏ, ପରିବର୍ତ୍ତନ ହୁଏ, ସେଥିପାଇଁ ସମଗ୍ର ଶ୍ରୀଅଙ୍ଗରେ ମଧ୍ୟ ପାଟକନା ଭିଡ଼ନ୍ତି, ଆଖିରେ ମଧ୍ୟ ପାଟକନା ଭିଡ଼ନ୍ତି। ଯେଉଁ ନଈ କୂଳରେ ବିଶରର ଆଖି ଫୁଟିଗଲା, ଆଜି ବି ଅଛି ସେ ନଈ, ନଈର ନାଁ ଆଖିଫୁଟା ନଈ। ଆସନ୍ତୁ ମୋ ସାଙ୍ଗରେ ସେଇ ଆଖିଫୁଟା ନଈ କୂଳକୁ। ଏଇ ହେଉଛି ସେଇ ଆଖିଫୁଟା ନଈ। ସେତେବେଳେ ଏଠି କୋଠାବାଡ଼ି ନଥିଲା, ରାସ୍ତାଘାଟ ନଥିଲା। ମେଦିନପୁରରୁ ମୃଦଙ୍ଗ ଭିତରେ ବ୍ରହ୍ମକୁ ଧରି ଏଇଠି ପହଞ୍ଚିଥିଲା ବିଶର ମହାନ୍ତି। ଆଉ ତାକୁ ଏମିତି ଅନୁଭବ ହୋଇଥିଲା ଯେ ଏ ଜାଗା ଖୁବ୍ ବିଜନ, ମୋଗଲ ସାମ୍ରାଜ୍ୟର କେହି ମଧ୍ୟ, କୌଣସି ଆଫଗାନୀ ମଧ୍ୟ ବ୍ରହ୍ମ ମୋ ପାଖରେ ଅଛି ବୋଲି ସନ୍ଦେହ କରିବେ ନାହିଁ ଅବା ଆକ୍ରମଣ ମଧ୍ୟ କରିବେ ନାହିଁ। କୁହାଯାଏ ନା, ମୁଠା ହାତ ଭିତରେ କ'ଣ ଅଛି ଏକଥା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଜିଜ୍ଞାସା ବଢ଼େ। ମେଦିନୀପୁରରୁ ଏଯାଏଁ ବ୍ରହ୍ମକୁ ବୁହାଇ ଆଣିଥିବା ବିଶର ମହାନ୍ତିର ଠିକ୍ ଏଇଠି ଆଖିଫୁଟା ନଈ ପାଖରେ ଇଚ୍ଛା ହେଲା, ଯେଉଁ ବ୍ରହ୍ମକୁ ମୁଁ ଆଣିଥିଲି, ସାତପଟ କନା ଭିତରେ ଯେଉଁ ବ୍ରହ୍ମ ଥିଲା, ସେ ବ୍ରହ୍ମର ଅସଲ ସ୍ୱରୂପ କ'ଣ? ଖୋଲିଦେଲା, ବ୍ରହ୍ମର ଜ୍ୟୋତିରେ ଆଖି ଫୁଟିଗଲା ବିଶର ମହାନ୍ତିର। ହସ୍ତରେ ଧାରଣ କରିବାରୁ ଆଙ୍ଗୁଠି ମଧ୍ୟ ଛିଡ଼ି ପଡ଼ିଲା। ଆଜି ନାହିଁ ବିଶର ମହାନ୍ତି, କିନ୍ତୁ ଅଛି ସେ ଆଖି ଫୁଟା ନଈ। ଦିନେ ଆରି ତୀରରେ ଭୋ ଭୋ ହୋଇ କାନ୍ଦିଥିବେ ବିଶର, ପ୍ରାର୍ଥନା କରିଥିବେ, ପ୍ରଭୁ ମୋତେ କ୍ଷମା କର, ଏବେ ମୁଁ ଅସହାୟ, ଆପଣ ଏବେ ନିଜେ ନିଜକୁ ସ୍ଥାପନା କରିବା ହୁଅନ୍ତୁ। ଧନ୍ୟ ଏ ଆଖିଫୁଟା ନଈ, ଯାହା ସହିତ ଯୋଡ଼ି ହେଇଛି ବିଶର ମହାନ୍ତିର ଇତିହାସ। ଆମେ ଏବେ ଠିଆ ହେଇଛୁ ଆଖିଫୁଟା ନଈ ଧାରରେ ଥିବା ଗୋଟିଏ ମନ୍ଦିର, ଗଙ୍ଗାମାତା ମନ୍ଦିରରେ। ଏମିତିରେ ମନ୍ଦିରର ସ୍ଥାପତ୍ୟକୁ ଦେଖିଲେ ଇଏ ସର୍ବାଧିକ 5 ଦଶନ୍ଧିର ମନ୍ଦିର ଭଳି ଲାଗୁଛି, କିନ୍ତୁ ଲୋକକଥା ଏ ବିଷୟରେ ଆଉ କିଛି କଥା କହେ। ଇଏ ସେଇ ଆଖିଫୁଟା ନଈ ଯେଉଁଠି ବ୍ରହ୍ମକୁ ଦେଖିଦେଇ ବିଶର ମହାନ୍ତିଙ୍କର ଆଖି ଫୁଟିଗଲା, ଏଣୁ ନଈର ନାଁ ଆଖିଫୁଟା। ଏବଂ ବ୍ରହ୍ମଙ୍କୁ ସ୍ପର୍ଶ କରିବା ମାତ୍ରେ ବିଶର ମହାନ୍ତିର ଆଙ୍ଗୁଠି ସବୁ ଛିଡ଼ି ପଡ଼ିଲା। ଜ୍ୱାଳାରେ ଛଟପଟ ହେବାକୁ ଲାଗିଲା ବିଶର। ବ୍ୟାକୁଳ ଭାବରେ ପ୍ରାର୍ଥନା କଲା ପ୍ରଭୁଙ୍କୁ, ପ୍ରଭୁ, ବ୍ରହ୍ମକୁ ଦର୍ଶନ ମାତ୍ରକେ ମୋ ଦୃଷ୍ଟିଶକ୍ତିକି ହରେଇଦେଲ, ଏବେ ସ୍ପର୍ଶ ମାତ୍ରକେ ମୋ ଅଙ୍ଗ ଛିଡ଼ି ପଡ଼ୁଛି ପ୍ରଭୁ, ଏ ଜ୍ୱାଳାକୁ ମୁଁ ସହ୍ୟ କରିପାରୁନି। କୁହାଯାଏ ପ୍ରଭୁ କୁଞ୍ଜବିହାରୀଙ୍କ ବ୍ରହ୍ମ ବିଶରଙ୍କ କରୁଣ ପ୍ରାର୍ଥନା ଶୁଣି ଦେବୀ ଭଗବତୀ ଗଙ୍ଗାଙ୍କ ଦ୍ୱାରା ସ୍ନାନ କରେଇଥିଲେ ବିଶର ମହାନ୍ତିକୁ। ଇଏ ହେଉଛି ସେଇ ଗଙ୍ଗାମାତା ମନ୍ଦିର, ଯେଉଁ ଗଙ୍ଗାମାତା ମନ୍ଦିର 500 ବର୍ଷ ତଳର ଇତିହାସକୁ ଆମକୁ ସୁନ୍ଦର ଭାବରେ ମନେ ପକାଇ ଦିଏ। ଭକ୍ତ ପାଇଁ ଦେବୀ ଭଗବତୀ ଗଙ୍ଗା ପ୍ରଜ୍ୱଳିତ ଶରୀରକୁ ଶାନ୍ତି ଦେବା ପାଇଁ କେମିତି ଭୂମାରୁ ଭୂମିକୁ ଓହ୍ଲେଇ ପଡ଼ନ୍ତି। ଇଏ ସେଇ ଇତିହାସ, ସଂସ୍କୃତି ଆଉ ପ୍ରାଚୀନତାକୁ ସାଇତି ରଖିଥିବା ଗାଁ ନୋଳିଆ ସାହି। ଆପଣ ଭାବିବେ କୁଞ୍ଜବିହାରୀ କ୍ଷେତ୍ର ସହିତ ଏ ଗାଁର ସମ୍ପର୍କ କ'ଣ? ଯଦି 500 ବର୍ଷ ତଳର ଇତିହାସକୁ ଆପଣ ଯାଆନ୍ତି, ଯେବେ ପଞ୍ଚସଖାମାନେ କୁଜଙ୍ଗରେ ରହି ପ୍ରଥମେ ଏ ବିଷୟରେ ସୂଚନା ପାଇଲେ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବ୍ରହ୍ମ କୁଞ୍ଜବିହାରୀ ନାମରେ ସ୍ଥାପିତ ହୋଇଛନ୍ତି ଆଉ ପୂଜା ପାଇଛନ୍ତି। ସେତେବେଳେ ଗଜପତି ମଧ୍ୟ ଏଠି ମନ୍ଦିରଟିଏ କରିବାର ନିଷ୍ପତ୍ତି ନେଲେ। କିନ୍ତୁ ଇଏ ଥିଲା ସମତଳ ଅଞ୍ଚଳ ଏବଂ ଏ ଅଞ୍ଚଳ ଥିଲା ଉପକୂଳ ଓଡ଼ିଶାର ଅଞ୍ଚଳ, ବଙ୍ଗୋପସାଗରର ତୀର। ଏତେ ବାଟ ପଥର ଆସିବ କେମିତି? ଓଡ଼ିଶାର ଇତିହାସ କହେ ବାଙ୍କି ଅଞ୍ଚଳର ଜାତମୁଣ୍ଡିଆରୁ ପ୍ରଥମେ ନୌକାରେ ପଥର ଲଦା ହେଲା ଏବଂ ତାହା କାକଟପୁର ଦେଇ ଆସି ପହଞ୍ଚିଲା ଏହି ଅଞ୍ଚଳରେ। ଏବଂ ମହାପ୍ରଭୁଙ୍କ ସେବକ ଭାବରେ ମହାପ୍ରଭୁଙ୍କୁ ସେବା ଦେବା ପାଇଁ ଶହ ଶହ ନୋଳିଆ ସମ୍ପ୍ରଦାୟର ଲୋକ ଛୁଟି ଆସିଲେ ଏଠିକି। ଅତଏବ କୁଞ୍ଜବିହାରୀଙ୍କ ଇତିହାସ ଏ ନୋଳିଆ ସାହି ବିନା ମଧ୍ୟ ଅଧୁରା। ତେବେ ବିଶର ମହାନ୍ତି ଅମର ହୁଅନ୍ତୁ। ଆଶା କରିବୁ ଏ ସ୍ଥାନକୁ ଦେଖି ସାରିଲା ପରେ ଆପଣ ଇତିହାସକୁ ହୃଦୟଙ୍ଗମ କରିବେ। କ୍ରମେ ସେ ମନ୍ଦିର ତୋଳା ହୋଇଗଲା, କିନ୍ତୁ ମନ୍ଦିର ପାଇଁ ପଥର ବୁହାଉଥିବା ନୋଳିଆମାନେ ବୃତ୍ତି ଦୃଷ୍ଟିରୁ ଉପକୂଳବର୍ତ୍ତୀ ଓଡ଼ିଶାର ପାଣିପାଗ ଏବଂ ମତ୍ସ୍ୟ ପାଇଁ ପ୍ରଚୁର ସମ୍ପଦ ଏଠି ପାଇବାରୁ ସେମାନେ ରହୁ ରହୁ ଏଇଠି ରହିଗଲେ। ଆମେ ଏବେ ଯେଉଁ ଜାଗାରେ ଠିଆ ହେଇଛୁ, ଇଏ ଠିକ୍ ନୋଳିଆ ସାହିର ପଛପଟ ଆଖିଫୁଟା ନଈର ମୁହାଣ, ଜଟାଧାରର ମୁହାଣ। ଆପଣ ଦେଖିପାରୁଛନ୍ତି ଏ ନଈର ଆରପାରିରେ ଗୋଟେ ଡିଆ ଅଛି, ସ୍ଥଳ ଜାଗା ଅଛି ଏବଂ ତାର ଆରପଟେ ସମୁଦ୍ର। ଇତିହାସ କହେ ଯେତେବେଳେ କଳାପାହାଡ଼ ପାଖରେ ଏ ସମ୍ବାଦ ପହଞ୍ଚିଲା ଯେ କୁଞ୍ଜ ବିହାରୀଙ୍କୁ ଗଡ଼କୁଜଙ୍ଗରେ ରଖାଯାଇଛି, ସେତେବେଳେ କଳାପାହାଡ଼ର ସୈନ୍ୟ ସାମନ୍ତ କମି ଆସିଥିଲେ। ତଥାପି ହାତ ଗଣତି କିଛି ସୈନ୍ୟଙ୍କୁ ଧରି କଳାପାହାଡ଼ ପହଞ୍ଚିଥିଲା ଏହି ସ୍ଥାନରେ। ଏବଂ ଯେତେବେଳେ କଳାପାହାଡ଼ ତରଫରୁ ବିପୁଳ ଆକ୍ରମଣର ବ୍ୟବସ୍ଥା ଖୁବ୍ ଗୋପନୀୟ ଭାବରେ କରାଯାଉଥିଲା, ତାର ଯଥେଷ୍ଟ ପୂର୍ବରୁ କୁଜଙ୍ଗ ରଜା ଇଏ ସୁରକ୍ଷାର ଦାୟିତ୍ୱ ଦେଇଥିଲେ ସମସ୍ତ କୈବର୍ତ୍ତମାନଙ୍କୁ। ଯେଣୁ କୁଜଙ୍ଗ ରାଜ୍ୟର ଚତୁଃପାର୍ଶ୍ୱରେ ଜଳଭାଗ ରହିଛି। ସିଧାସଳଖ କହିବାକୁ ଗଲେ ଜଳସେନା ବା ନାଭିରେ ଏମାନେ ଥିଲେ ବେଶ ସମର୍ଥା ଏବଂ ଖୁବ୍ ନିର୍ମମ ଭାବେ କୁଜଙ୍ଗ ରଜାଙ୍କର ଜଳସେନାମାନେ କଳାପାହାଡ଼କୁ ହତ୍ୟା କଲେ। ବିଶର ମହାନ୍ତିଙ୍କ ଶ୍ରୀକ୍ଷେତ୍ର କୁଞ୍ଜବିହାରୀ କ୍ଷେତ୍ର, ଦେବୀ ଭଦ୍ରାଙ୍କର ଶ୍ରୀକ୍ଷେତ୍ର କୁଞ୍ଜବିହାରୀ କ୍ଷେତ୍ର। ଏ ମନ୍ଦିର, ଏ ଭୋଗ ମଣ୍ଡପ, ଏ ନାଟ ମଣ୍ଡପ, ଏ ଗମ୍ଭୀରା, ଏ କଳ୍ପବଟ, ଏ ସିଂହଦ୍ୱାର, ଏ ସବୁକିଛିକି ଛାଡ଼ିଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ସବୁଠି ନିଷ୍ଠୁର। ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଶରଣାରବିନ୍ଦ, ଏବେ ବିଦାୟ ନେବାକୁ ହେବ। ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିଶର ମହାନ୍ତିଙ୍କର ଯେଉଁ ପ୍ରଚଣ୍ଡ ଅବଦାନ, ତାକୁ ନେଇ ଆମ ଗବେଷକମାନେ ସେତେ ବେଶୀ ଗବେଷଣା କରିନାହାନ୍ତି। ବିଶର ମହାନ୍ତିଙ୍କୁ ନେଇ ବେଶୀ ପୁସ୍ତକ ମିଳୁନି। ବିଶର ମହାନ୍ତିଙ୍କୁ ନେଇ କିଛି ସାଧାରଣ ଲୋକ କଥା ଆଉ ମାଦଲା ପାଞ୍ଜିରେ ଦୁଇ ଚାରୋଟି ଧାଡ଼ି ବାସ୍। କିନ୍ତୁ ଏକଥା ସ୍ୱୀକାର କରିବାକୁ ହେବ, ବିଶର ମହାନ୍ତିଙ୍କ ବିନା ଶ୍ରୀ ଜଗନ୍ନାଥଙ୍କ ସ୍ଥିତି ଅସମ୍ଭବ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ପୂର୍ବରୁ ଏଇ ମାଟିର ମଣିଷମାନଙ୍କୁ ଆହ୍ୱାନ କରିବୁ। ଆପଣଙ୍କ ମାଟିର ଦୁଇ ପ୍ରଚଣ୍ଡ ପ୍ରତିଭା, ଜଣେ ବିଶର ମହାନ୍ତି ଆଉ ଜଣେ ଲୋକକବି ମକର ଦାସ, ଯିଏ ଶ୍ରୀଜଗନ୍ନାଥଙ୍କ ପାଇଁ ସାରା ଜୀବନ ଲେଖି ଚାଲିଲେ। ସେମାନଙ୍କ ବିଷୟରେ ବେଶୀ ବେଶୀ ଗବେଷଣା କରନ୍ତୁ, ଏ ମାଟିକୁ ଆହୁରି ସମୃଦ୍ଧ କରନ୍ତୁ। ଦର୍ଶକ ବନ୍ଧୁ, ବିଦାୟ ନେଉଛୁ କୁଞ୍ଜବିହାରୀ କ୍ଷେତ୍ରରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆମ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।